ଯାହା ହଉ, ଆଜି କେମିତି କେଜାଣି କୋଉ ବେଳାରେ ରାତିଟା ପାହିଲା। କେତେ ଦିନ ପରେ ଯାହା ହଉ ଗୋଟେ କଲ ମିଳିଛି ନା। ହଉ, ଯାହା ତ ହେଲା ହେଲା। ହଉ, ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଗ ପଇସା ଧରି ଛୋଟ। ଅଭିଷେକ ଦେଖିବି, ଭୋଜି ଭାତ ଖାଇ, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଅଭିନ ଜନମ ମୋର ବାଲେ ମୁଁ 12 ଆଉ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଉ ଭାରିଜା ନାମ ଘେଲି ଯାଏ ବଜାର। ଆଉ ଦିନେ ହେଲେ ନ ଶୁଣିଲା ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଓହୋ, ଯାହା ହଉ, ମଣିଷ ଏତେ ବାଟ ପଳେଇ ଆସିଲାଣି। ଏଇଠି ତ କୋଉଠି ହାରୁ ଭାଇନା ହାରୁ ଘର ପଡିବ। ହଉ, ଦେଖିବା, ହାରୁ ଭାଇନାକୁ ଡାକିବା। ଓଏ ହାରୁ ଭାଇନା, ଏ ଘରେ ଅଛ କି ନାଇଁ ହୋ? ନାଇଁ ହୋ?
ଯାଉଛି
ଓ ଶୀଘ୍ର ଶୀଘ୍ର ଟିକେ ଆଇଲ।
ଯାଉଛି, ଯାଉଛି।
କି ମାଗେ ରେ?
ଆଇଲୁ। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ଆଇଲୁ।
କକେଇ, ଏଇଠି କକେଇ ହଉଛି।
ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କକେଇ, ଆ କଣ ପାଇଁ ଏତେ ଶୀଘ୍ର ଡାକିଲ କହିଲେ ଟିକେ?
ଆରେ କାହିଁକି ଡାକିଲି କି?
କଣ ପାଇଁ କହିଲେ?
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
କଣ କହିଲେ?
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଆଉ ଦାନ ଦକ୍ଷିଣା ମିଳିବ?
ଗୋଟେ କଳ ପଡିଯାଇଛି ପରା।
ଆଉ ଦାନ ଦକ୍ଷିଣା
ମିଳିବ।
ଆଉ ଭୋଜି ଭାତ?
ଗଦା ହେଇଛି, କେତେ ଖାଇବ, ରଜା ହାର କଥା ପରା।
ତାହେଲେ ଆଉ ଡେରି କରିବାନି।
ନାଇଁ।
ନହେଲେ ଆମ ପିଲା କୁଟୁଆ ପୋଷି ପାରିବା।
ନାଇଁ, ଯିବା ନାଇଁ, ଏତେ ଦିନ ପରେ ଗୋଟେ କଲ ମିଳିଛି।
ଆଉ ଡେରି କଲେ ଚଳିବ? ଆଉ ଏବେ ଯିବା।
ହଁ, ଯିବା ଯେ ଆମ ଯୋଉ ନାତିଆ ଦଳ।
ହଁ ହେ କକେଇ, ଆମର ନାତିଆ ଦଳ ଅଛନ୍ତି।
ତାଙ୍କୁ ନେଇଯିବା ଆଉ।
ଆଉ ଚାଲ ତାହେଲେ, ଡାକି ଦିଅ।
ହଉ, ଡାକୁଛି, ତମେ ଟିକେ ଆଗରୁ ପାଖେଇ ଯା, ମୁଁ ଟିକେ ଡାକିଦିଏ। ହଇଲୋ ନାତିଆ, ଓ ନାତିଆ,
ଯାଉଛି ଯାଉଛି ଆଜ୍ଞା।
ଟିକେ ଜଲ୍ଦି ଆସିବ ନାତିଆ।
ଧରି ପକା, ଧରି ପକା,
ଏ ଶଳାର କିଛି ତ ଭୋକ କିଛି ନାହିଁ, ଶଳା ଯୋଉ
ଆଉ ତମର କଣ ଚିଠା ଆସିନଥିଲା?
ଇଏ ପରା ଯାହା କଲା ଗଲା।
ଗଲା। ଆଉ ଥରେ ମୂଳରୁ।
ଏ ଶଳା କାଲା କଲା।
ମୁଁ କହୁଛି କକେଇ, ଏ କାଲା କଣାକୁ ଡାକି ଆନି।
ଆରେ କଣ କରିବା, ଯେତେବେଳେ ଆମ ଗୋଷ୍ଠୀରେ ଅଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଏ ଶଳାକୁ ଏତେ କଥା କିଏ ବୁଝାଇବ? ହଁ, ଭୋଜି ଭାତ ଅଛି, ହଁ ଅଛି।
କିଏ କିଏ କିଏ? ହଲ ହଲ, ଡାକିଲୁନି? କକେଇ ଡାକ।
ଶଳାଟା ଡାକିକି ଆଣି ପାଇଲୁନି, ଆଉ ଥରେ ମୁଁ ତାକୁ ଡାକିବି। ହଇରେ ହଲ ହଲା ସଲ ସଲା, ଆରେ ଦି ଜଣ ଯାକ ଆସରେ ଟିକେ ଜଲ୍ଦି।
ଯାଉଛୁ ଅଜା, ଯାଉଛୁ।
ହଇକେ
ହଁ।
କଣ ପାଇଁ ଡାକିଲ କି?
ଆରେ ମୁଁ ତତେ ଡାକିଲି।
କଣ ପାଇଁ?
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ରାମଚନ୍ଦ୍ର ରାଜା ହେବେ?
ହଁ, ଆଜି ଭୋଜି ଭାତ ବୁଝେ ହେଇଛି, ଆଉ ବୁଝେ ମିଳିବ।
କାଳୁ ଭାଇନା, ତମ ଟିକେ କରୁଛି।
ହଁ, କର କର, ମୁଁ ବି କରିବି।
କକେଇ, ମୋର ବି ମନ ପଇଲାନି, ମୁଁ ଏଠି କଲି।
ଧରି ପକା, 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 ଧରି ପକା।
ଆରେ ତୁ ଦୂରରୁ କରିବାକୁ ମୋ ପାଖରେ କରୁଛୁ, ଏ ଶଳା ତ ଆଇଲା ଯେ ମୋ ପେଟ ଫଟେଇ ଦେଲା।
ହଁ ଅଜା, କଣ ପାଇଁ କହିଲ, ଡାକିଲ ମତେ?
ହଁ। ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ହଁ, ଆମେ ଯିବା ସେଠିକି, ଡେରି ହେଇଗଲାଣି। ଆଳୁ ଭାଇନା, ଏଥରକ ଚାଲ ଯିବା।
ଯିବା।
ହଁ।
ଯିବା।
ହଁ।
ଭାଇ ମାରିବା ମଜାରେ ରାଧେ ରାମ ହେ। ବୁଲି ବୁଲି ଦୁନିଆ ସାରା ଉଡ଼ାଇବା ଖୋଜା, ଭାଇ ମାରିବା ମଜାରେ ରାଧେ ରାମ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣା କୁଣ୍ଡ ଥୋଇବା ସତରେ। ଯେ ଜହିଁ ଦେଖିବା ପୂଜା କରିବା ଭିତରେ, ଭାଇ ମାରିବା ମଜାରେ ରାଧେ ରାମ। ଶ୍ରୀରାମଙ୍କ ଠାରୁ ଜନର ଆଣିବା, ମନ ଆନନ୍ଦେ ପକେଇ ଭୋଜନ କରିବା, ଭାଇ ମାରିବା ମଜାରେ ରାଧେ ରାମ ହେ। ଖୁସିରେ ଗଣ୍ଠିଲି ଧରି ଘରକୁ ଆସିବା, ଘର ଆଗରେ ତାହା ନେଇ ଖୋଲିଦେବା, ଭାଇ ମାରିବା ମଜାରେ ରାଧେ ରାମ। ଆରେ ଭାଇନା, ଭୁବନେଶ୍ୱର କୋରା ଖଇ ଛେନା, ନୟାଗଡ଼ ଛେନା ପୋଡ଼ ଖାଇବା, ଭାଇ ମାରିବା ମଜାରେ ରାଧେ ରାମ ହେ। ଆହୁରି ଅଛି।
କଣ ଟିକେ କହିଲା?
ବାରିପଦା ଗରମ ମୁଢି, ବାଲେଶ୍ୱର ଆହୁରି ଭଲ ଜିନିଷଟା ଅଛି। କେଲା ଭାଇନା, ଆରିସା କାକରା, ଭାଇ ମାରିବା ମଜାରେ ରାଧେ ରାମ। ଆମ୍ଭକୁ ଦେବେ ଭାଇନା ଦାନ ଯେ ଦକ୍ଷିଣା, ଅନଙ୍ଗ ନରେନ୍ଦ୍ର ଦାଇ ବୋଲାଇବ ଚାନା, ଭାଇ ମାରିବା ମଜାରେ ରାଧେ ରାମ ହେ। ଆଉ ଡେରି କରିବାନି, ଭିତରକୁ ଯିବା।
ଆରେ ଯେତେ ବାଟ ମଣିଷ ଆସିଲାଣି, ହେଲେ ଝାଳ ନାଳ ମଣିଷ ହେଇସାରିଲାଣି। ହଁ, ହଉ, ଏତେ ବାଟ ତ ଆସିଲେଣି।
ଭିତରକୁ ଚାଲୁନୁ,
ମୁଁ ଏଇଟା ପକା ଦିନକୁ ନେଲେ ବୁଝି।
ଜାଣିଲ କକେଇ, ଏଇ କଣା କାଲ ପାଇଲେ କଣ ବୁଝିବ?
ଆରେ ଆମେ ତ ହେଲୁ ଘର ଭଟିଆ ଲୋକ, କିଏ ଶଳା ରାନ୍ଧୁନି କଲେ ହଉଛି ଯେ କିଏ ବୁଝିବ?
ଦେଖେ କକେଇ, ଆଇଟମଟା କଣ କଣ ହବ କହୁନ ଟିକେ।
ଏ ଆଇଟମଟା
ଭାତଟେ ହବ, ଡାଲିଟେ ହବ,
ହେଇଛି।
ପନିର କୁତୁ କୁତୁ, ଓଉ ରାଇତା।
ସେଇଟା ମୁଁ
ଚାଲ ଚାଲ ଯିବା।
ଚାଲ।
ପକେଇ ଚାଲ।
ହଁ।